ଗେଲ କଥା ଟିକେ। ଓ
ଏକାଥରେ ଓଠ ଟାଟୁ ହବ ଆଉ ଲିପଷ୍ଟିକ୍ ଲଗେଇବାକୁ ପଡିବ।
ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର, ଆମ ଘରେ ଆସି ଖାଇକି ଯିବ।
ଆଉ ଭଲ ମାଗି ଖାଇଲା ବେଳେ କିଏ ମୁଁ ଜାଣିଛି କି ନା ତାର ରୂପା, କିନ୍ତୁ ମନ ତାର ଭାରି ସୁନା।
କିଛି ପରମ୍ପରା ନାହିଁ, ଖାଲି ଲୋକ ଦେଖାଣିଆ ହଉଛି।
ନା ନା ନା, ମାସେ ତଳେ କହିଯାଇଛି, ଆପଣ ଦେଖିଥିବେ ମୋର। ହଁ, ପଢୁଛ କିଛି ଆଉ ଫେରେ ନମସ୍କାର, ଜୟ ଜଗନ୍ନାଥ।
ନା।
ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୋ ପାଖରେ ଚୁଗୁଲି ଅଛି। ଚୁଗୁଲି ଟିକେ ହାଇ କରିଦେବା, ଏବେ ଷ୍ଟାର୍ଟ କରିଦେବା ଭିଡ଼ିଓ ଆମର। ହ୍ୟାଲୋ। ତ ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆମେ ଟିକେ ପ୍ଲାନ୍ କରିଥିଲୁ ଗୋଟେ ଚିକେନ୍, ଦେଶୀ ଚିକେନ୍ ଆଜି କରିବା ପାଇଁ। ତ ଭାଉଜ ଆସି ତାକୁ, ଭାଉଜ ରହୁନ, ରହ ଟିକେ। ବୋଉ ଆସି ତା ସାଙ୍ଗେ ଲାଗୁଛି କେଁ? ନାଇଁ ନାଇଁ, କିଛି ନାହିଁ। ବୋଉ ଖାଲି ଏମିତି ଗେଲ କରିଦେଲା ବୋଉ। ତ ଭାଉଜ ରୋଷେଇବାସ କରିବେ ଚିକେନଟା। ବୋଉର ତାର ପନିର ମଗେଇଛି, ତାର ଆମ ଯିଏ କ୍ଷୀର ଦିଅନ୍ତି ସେ ତାର ପନିର ନେଇକି ଆସି ଖରାବେଳେ ପନିର ଆଉ ଚିକେନ୍ ହବ ଆଜି। ଏବେ ମୁଁ ଯିବି ମାର୍କେଟ, ଦେଶୀ ଚିକେନ୍ ଯାହା ଆଉ ଜିନିଷପତ୍ର ଦରକାର ନେଇକି ଆସିବି। ଦେଖୁନ କ'ଣ ହେଉଛି। ଆଉ ସେପଟେ ଦେଖିବା ବାପା କ'ଣ କରୁଛନ୍ତି। ଭାଉଜ ସେପଟେ ରୋଷେଇ ଷ୍ଟାର୍ଟ କରିଦେଲେଣି। ଏଇ ଦେଖ, ଏଇଠି ବୋଉ ଅଛି। ବୋଉ କ'ଣ କରୁଛ ପଚାରିଲୁ, ପଚାର ବୋଉକୁ, ପଚାର ବୋଉ କ'ଣ କରୁଛ। ସେ ପନିର ହେଲେ କେତେବେଳେ ଆସିବ ପନିର ନେଇକି? ହଁ, 12ଟା ବେଳକୁ। ହଉ ଚାଲ, ସେପଟୁ ଚାଲ। ଦେଖ, ମୁଁ ଏପଟେ ଗୋଟେ ଭିଡ଼ିଓ ଏଡ଼ିଟିଂ କରିଥିଲି ପକାଇବା ପାଇଁ କାଲି। ଏଇଟା କାଲି, ଆଜି କିମ୍ବା କାଲି ପଳେଇ ଆସିବ ୟୁଟ୍ୟୁବରେ ମେନ୍ ଚ୍ୟାନେଲରେ। ମସ୍ତ ଭିଡ଼ିଓଟା ଆପଣ ଦେଖିବେ। ରହ ଟିକେ। ଚୁଗୁଲ କ'ଣ ହଉ ଦେଖ, ଚୁଗୁଲ ସବୁ ଭିଡ଼ା ଭିଡ଼ି କରି ଏଇଠି ଚଢ଼ି ମୋ ଆସି ମୋର କିବୋର୍ଡ଼କୁ କେଞ୍ଚିବ, ଏଇସବୁ ପାଲା କରିବ। ଏଇ ଏଇ, କ'ଣ କହୁଛୁ ଚୁଗୁଲୁ? ଏଇ, କ'ଣ କହୁଛୁ, କ'ଣ କହୁଛୁ କିରେ? ହଁ, ରୋଲ ପ୍ରବଳ। କ୍ୟାମେରା ଦେଖିଲେ ତାର ପ୍ରବଳ ରୋଲ ବାହାରେ ଟିକେ। ଏଇ ଚୁଗୁଲୁ, ଟିକେ ଜେଜୁ ଗେଲ କରିଦେଲୁ, ଜେଜୁଙ୍କୁ ଗେଲ କରିଦେଲୁ, ଗେଲ କରିଦେ ଟିକେ। ଓ କ୍ୟାମେରା ଦେଖିଲେ ଚୁଗୁଲ ଟିକେ ରୋଲ ଅଧିକା। ନା ହୋଇଯା ପିଠିରେ, ଆ ଆ। ଏ ମନା କରୁଛି, ଆସୁନା, ଆ ଜେଜେଙ୍କ ପିଠିରେ ନା ହେଇଯା।
ଆଉ ତୁ ଯିବା ଠିକି ଛୁଆ ସାଙ୍ଗରେ ଖେଳିଦେଲା।
ଏ ବୁଲିବାକୁ ଯିବା ଚୁଗୁଲ, ଚାଲେ ଚୁଗୁଲୁ, ବୁଲିବାକୁ ଯିବା, ବୁଲିବାକୁ ଯିବା। ଯାଉଛୁ ବୁଲିବାକୁ, ଯିବୁ ଯିବୁ? ହଁ, ବୁଲିବାକୁ ଗଲେ ରେଡି। ଓ ଓ, ନାଉ ହେଇଗଲୁ, ନାଉ ହେଇଗଲୁ, ନାଉ ହେଇଗଲୁ। ତା ଇଚ୍ଛା ସେପଟେ ତାଙ୍କର। ହଁ, କ୍ୟାମେରା, ହଁ କ୍ୟାମେରା। ମୁଁ କହିଲି ରେକର୍ଡ଼ିଂ ହେଉଛି, ସୁଟିଂ ହେଉଛି, ବାପାଙ୍କ ଗେଲ କରିଦେଲୁ, ଗେଲ କରିଦେଲା। ମହା ଚାଲୁ, ମହା ଚାଲୁ। ଏ ଜେଜ କ'ଣ କହୁଛନ୍ତି ଶୁଣିଲୁ? ଜେଜ କ'ଣ କହୁଛନ୍ତି, କ'ଣ କହୁଛନ୍ତି ଜେଜେ? ବୋଉଲ ଦେ ଦେ, ଚୁମୁ ଦେ ଦେ, ମମିକି ଚୁମୁ ଦେ ଦେ। ହଁ ବୋପା, କ୍ୟାମେରା ଦେଖିଲେ ରୋଲ ଆର ପ୍ରବଳ ବାହାରୁଛି, ପ୍ରବଳ ରୋଲ। ହଁ ନା ବା।
କ୍ୟାମେରା ଦେଖିଲେ ଫଟୋ ଉଠେଇଲେ ଜାଗ ଜାଗ। ଏଇ ଏଇ।
ନା ବାପା, ଚକୋଲେଟ।
ଯିବା, ଚକୋଲେଟ୍ ନେଇକି ଆସିବା, ଯିବା ଯିବା। ଏଇଟା କ'ଣ କରୁଛ କ'ଣ ତମେ?
ପିଆଜ କାଟୁଛି, ଡାଲି ବଘାରିବି, ତାପରେ ଚିକେନ ନେଇକି ଆସିବ।
ମସଲା ରେଡ଼ି କର, ମୁଁ ନେଇକି ଆସୁଛି ହେଲା। ତ ଏବେ ମୁଁ ବାହାରିଲି ମାର୍କେଟ, ବାଇକ୍ ନେଇକି ଯିବା, କାହିଁକିନା କାର୍ଟା ଧୋଇବାକୁ ଦେବି, କାର୍ଟା ଅସନା ହେଇଛି। ବାଇକ୍ ନେଇକି ବାହାରିବା। ବାଇକ୍ ଦେଖନ୍ତୁ, ପୁରା ଏମିତି ଛାଡ଼ି ଛୁଡ଼ା ଗଲାଣି ପୁରା। 6 ବର୍ଷ ପାଖାପାଖି ମୋର ବାଇକ୍ ହେଲାଣି। ଏସବୁ ତା ଉପର ଷ୍ଟିକରିଂ ପୁରା ଛାଡ଼ି ଯାଉଛି। ତ ଗୋଟେ କାମ କରିବାକୁ ପଡ଼ିବ। 6 ବର୍ଷ ଆଜି ମୋ ଗାଡ଼ି ହେଲାଣି। କିଲୋମିଟର ଆସିକି 1,06,000 କିଲୋମିଟର ହେଲାଣି। ଆଉ କେତେ ଦିନ ଚାଲିବ? 6 ବର୍ଷ ଗାଡ଼ି କିଏ କେମିତି ଅଛି କଣ୍ଡିସନ୍ କହୁ ଜାଣିପାରୁଥିବ ଆପଣ। 6 ବର୍ଷ ଗାଡ଼ି। ତ ଏଇଠି ଦେଖନ୍ତୁ, ଦେଶୀ କୁକୁଡ଼ା ଏଇଠି ଅଛନ୍ତି ସବୁ। ଦେଶୀ କୁକୁଡ଼ା ଗୋଟେ ନେବା। ଭାଇ ସେପଟେ ଓଜନ କରୁଛନ୍ତି। କିଲୋ କହୁଛନ୍ତି 380। ଯଦି ଆପଣ ପୋଡ଼ାପୋଡ଼ି କରିକି ତାକୁ ଭଲକି କାଟିକି ନେବେ, ସିଝେଇ ଇଏ କରିକି, ତାହେଲେ 20 ଟଙ୍କା ଏକ୍ସଟ୍ରା ପଡ଼ିବ। କେତେ ହେଉଛି ଏଇଟା? 1600। ଖରା ଯେଉଁ ହେଉଥିଲା 3-4 ଦିନ ହେଲା, ଯାହା ଆଜି ଟିକେ ଖରା କମ୍ ଅଛି, କିନ୍ତୁ ଗୁଳୁଗୁଳି ହେଉଛି। ତ ଫାଇନାଲି ମୋର ଆସିଗଲା ଚିକେନ୍, ଦେଶୀ ଚିକେନ୍ ପୁରା ବଢ଼ିଆ ସେ ତାକୁ ବନେଇକି ଦେଲେ। କିଲେ ହେଲା 1500, 1450 ଗ୍ରାମ ଥିଲା ଗୋଟେ କୁକୁଡ଼ା। ତାକୁ ଓଜନ କରିକି କାଟିକି ଦେଲେ 980 ଗ୍ରାମ ହେଲା, ମାନେ କିଲେ ପାଖାପାଖି ହେଲା। ଆଉ ଏଇଟା କିଏ ଖାଇବ ରେ? ଏଇଟା କିଏ ଖାଇବ? ଏଇଟା କିଏ ଖାଇବ? ନେ ନେ, ଖାଇବୁ ନେ। ଓ ଓ ଓ, ଡେରି ମିଲ୍କ ଚକୋଲେଟ୍ ତାର ଫେଭରେଟ୍ ଚକୋଲେଟ୍। ତାକୁ ସେଇପାଇଁ ଗୋଟେ ଗୋଟେ ମଝିରେ ମଝିରେ ଦିଏ, ସବୁବେଳେ ଦେବା କଥା ନୁହଁ ଛୁଆଙ୍କୁ। ବାପା ତାଙ୍କର ଏଠି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି, ଭାଉ ତାଙ୍କ ରୋଷେଇ ଷ୍ଟାର୍ଟ କରିଛନ୍ତି। ଗରମ ହେଉଛି ଆମର ପୁରା ଅଲଗା ପ୍ରକାର ଭିତରେ। ପିଆଜ ଭଜା ଚାଲିଛି ଏଇଠି। ପୁରା ଚିକେନ୍ ପୁରା ବଢ଼ିଆ ସେ ତାକୁ ଧୋଇକି ଭଜା ରଖିଦେଇଛନ୍ତି।
ଏଇ ଭଲ ସେ ଧୁଆ ଦେଖ।
ପୁରା କ୍ଲିନ୍ କରିକି ଦୁଇଥର ତିନିଥର ଧୁଆ ହେଇଛି, ତାପରେ ହବ। ଏ ଯେଉଁ ଚମଡ଼ା ପୁରା ଚିକେନ୍ ଅଛି, ଜାଣିଛନ୍ତି ତ? ହେଲା, ଚିକେନ୍ ଚମଡ଼ା ଅଛି।
ବଢ଼ିଆ ପିସ୍।
ବଢ଼ିଆ ଲାଗିବ ନା?
ଆଉ
ହଁ, ରେଡ଼ି। ଭାଇ, ଯେଉଁ ରେଟ୍ରେ ଗୁଳୁଗୁଳି ହେଉଛି, ଖରା ଟିକେ କମ୍ ଅଛି। ମୁଁ ପ୍ଲାନ୍ କରିଥିଲି ଗୋଟେ ଏସି ଆଣିବି ନା ଆଉ ଗୋଟେ କୁଲର୍ ଆଣିବି, କାହିଁକିନା ଅଲରେଡ଼ି ଗୋଟେ କୁଲର୍ ଆମର ଅଛି। ଦେଖନ୍ତୁ ଏଇଠି, ସିମ୍ଫୋନିର ଗୋଟେ କୁଲର୍ ଆମର ଅଲରେଡ଼ି ଅଛି। ଏଇଟା ବେଶୀ ଛୋଟ କୁଲର୍ଟା, ବେଶୀ ବଡ଼ ବି କୁଲର୍ ନୁହଁ, ମିଡ଼ିୟମ୍ ସାଇଜ୍ର। ତ ବାପାଙ୍କର ସେପଟ ରୁମ୍ରେ ଗୋଟେ କୁଲର୍ ଆଣିବି ଆଉ ଗୋଟେ ବଡ଼ଟେ ସିମ୍ଫୋନିର 75 ଲିଟର ବାଲା, ନା ଏସି ଗୋଟେ ଆଣିବି ପ୍ଲାନ୍ କରୁଛି। ଦେଖିବା କ'ଣ ଚୁଜ୍ କରିକି ଆଣିବା ଗୋଟେ ଏସି କି କୁଲର୍। ଆଉ ଏବେ ଯାଉଛି ଯିବି, ଆଉ ସିଦ୍ଧାର୍ଥକୁ ସାଙ୍ଗେ ନେଇକି ଆସିବି। ତାକୁ ଡାକିଥିଲେ ଆଜି, ମୁଁ କହିଲି ତୁ ଘରେ ଖାଇଦେବା ଚିକେନଟା, ହେଉଛି ଦେଶୀ ଚିକେନଟା। ତ ଭାଉଜ ତାଙ୍କର ଲାଗି ପଡ଼ିଛନ୍ତି ଟୋଟାଲି ରୋଷେଇରେ। ମସଲା ହେଇଗଲାଣି, ମସଲା ହେଇକି
ମସଲା ଗ୍ରାଇଣ୍ଡର ହେଇଯାଇଛି ନା, ଏବେ ଭାଜୁଛି ଚିକେନ।
ଓ ପିଆଜ ପକେଇଲା ପରେ ଚିକେନ ପକେଇ ଦେଇଛ।
ହଁ, ସେଠି ଆଇଁଷିଣିଆ ଲାଗିବ ନା।
ଆଚ୍ଛା, ସେଇଟା ନୂଆ ଷ୍ଟାଇଲ୍ ତାଙ୍କର କରନ୍ତି ରୋଷେଇଟା। ଆଉ ମଟନ୍ ଯେମିତି କରିଥିଲେ ସେମିତି କରୁଛ ପୁରା, ଆଉ ନାଇଁ?
ହଁ।
ମଟନ୍ ଯେମିତି କରିଥିଲେ ସେମିତି ଚିକେନଟା କରୁଛନ୍ତି।
ଟିକେ ଭାଜି ହେଇଗଲା ପରେ,
ଖାଲି ହଳଦୀ ପିଆଜ ପଡ଼ିଛି, ତା ସାଙ୍ଗେ ଚିକେନଟା ଭାଜୁଛନ୍ତି ହେଲା।
ହଁ, ଟିକେ ଭାଜି ହେଇଗଲା ପରେ ତାପରେ ମସଲାଟା ପକେଇବ।
ତାପରେ ଅଦା ରସୁଣ ପେଷ୍ଟ ଆମର ଅଛି, ପଡ଼ିଯିବ। ଆଉ ଗରମ ମସଲା ପଡ଼ିବ, ଟମାଟୋ ଟିକେ ପକେଇବ, କଲର୍ ଟିକେ ବାହାର କରିବ।
ଅଦା ରସୁଣ ଗରମ ମସଲା। ଟିକେ ଭାଜି ହେଇଯାଉ ପକେଇବା।
କାହିଁକିନା ଆମେ ଟମାଟୋରେ କଲର୍ ବାହାର କରିବା, ଆମେ ସେ ଯେଉଁ କଲର୍ ପକେଇ କଲର୍ ବାହାର କରିବାନି ହେଲା।
ହବ ହବ, ଆଜ୍ଞା ଦେଖ, ଟିକେ ଭାଜି ହେଇଯାଉ, ମୁଁ ଆଣୁଛି।
ଓକେ, ରେଡ଼ି। ହଁ, ଶୁଖିଲା ଲଙ୍କା ପଡ଼ି ଗ୍ରାଇଣ୍ଡିଙ୍ଗ ହେଇଛି, ଦେଖୁଛନ୍ତି ତ?
ପକେଇବା ରୁହ।
ଶୁଖିଲା ଲଙ୍କା, ଗରମ ମସଲା ପଡ଼ିଛି। ଏଟା ଅଦା ରସୁଣ ପଡ଼ିଛି ବୋଧେ ଖାଲି ନା?
ହଁ, ଅଦା ରସୁଣ ଗରମ ମସଲା।
ଶୁଖିଲା ଲଙ୍କା ଆଉ ଗରମ ମସଲା ନାଲି ନାଲି ଦେଖାଯାଉଛି। ଶୁଖିଲା ଲଙ୍କାରେ ବହୁତ କଲର୍ ବାହାରିଯିବ। ମସଲା ଆମର ପଡ଼ିଗଲା। ଭାଉଜଙ୍କ ରୋଷେଇ ଷ୍ଟାଇଲ୍ ପୁରା ଅଲଗା। ତା ଭିତରେ ଟମାଟୋ ବି ପଡ଼ିଯାଇଛି ବୋଧେ।
ହୁଁ।
ହଁ, ଟମାଟୋ ଦେଇ ଗୋଟେ କାଟିକି ପକେଇ ଦେଇଛନ୍ତି। ତାଙ୍କ ରୋଷେଇ ଷ୍ଟାଇଲ୍ ଟିକେ ଅଲଗା, ପୁରା ବୋବାଲ ରୋଷେଇଟା ସେ କରନ୍ତି।
ତଳୁ ପଡ।
ଏଇଠି ଆସିକି ଶିଖିଛନ୍ତି ସେ, ଘରେ ଶିଖିନଥିଲେ ନା?
ଆଉ ୟେସ୍,
ଏଇଠି ଶିଖିଛନ୍ତି। ହଁ,
ସବୁ ଶିଖିଛି ରାଜାଠୁ।
ରାଜାଠୁ ବି, ହଁ, ସାନ ଭାଇଠୁ ସବୁ ଶିଖିଛନ୍ତି। ଆଉ
ରାଜା ଶିଖେଇଛନ୍ତି ମତେ।
ରାଜା ତାଙ୍କୁ ପୁରା କହି କହିକି ଶିଖେଇଛି, ଏମିତି କରିବ, ସେମିତି କରିବ, ସେମିତି କରିବ।
ହଁ।
ରେଡ଼ି, ମସଲା ମସଲା ରେଡ଼ି ହେଲା। ଆମ ଚିକେନ୍ କଷା କଷି ଚାଲିଲା। ଗାଡ଼ିର ଅବସ୍ଥା ଯାହା ହେଇଛି ଦେଖୁଛନ୍ତି ତ, ପୁରା ଧୂଳି ଧୂଳି। ବୁଲ ମୋର ଏବେ ଯାଉଛୁ, ସିଦ୍ଧାର୍ଥକୁ ନେଇ ପଳେଇ ଆସିବୁ, ତାର ଗାଡ଼ିଟା ଦେବା ଧୋଇବା ପାଇଁ ନା କ'ଣ ଚୁଗୁଲ? ହେଁ ହେ, ଆମ ଗାଡ଼ି କାଇଁ? କାଇଁ ଆମ ଗାଡ଼ି? କାଇଁ ଆମ ଗାଡ଼ି? ହେଁ ହେ, ଏଇଠି ଆମ ଚୁଗୁଲ ଦେଖନ୍ତୁ ବସିଯାଇଛି ମୋ ସାଇଡ଼୍ରେ। ମୁଁ ଧୀରେ ଧୀରେ ଗାଡ଼ି ଚଲେଇକି ନେଉଛି। ତାର ସିଟ୍ ବେଲ୍ଟଟା ଖାଲି ତଳଟା ଲଗେଇଛି। ତାର ଗୋଟେ ଯେଉଁ ଚାଇଲ୍ଡ ମାନଙ୍କର ଆସେ, ଯେଉଁ ସିଟ୍ ଗୋଟେ ଆସେ ଚାଇଲ୍ଡ ମାନେ ଛୋଟ ପିଲା ବସିବା ପାଇଁ, ସେଇଟା ଗୋଟେ ଆଣିବା, ଅନଲାଇନ୍ ମଗେଇଦେବା ଭାବୁଛି, କାହିଁକିନା ଅଫଲାଇନ୍ ବୋଧେ ମିଳିବନି ମାର୍କେଟରେ। ଅଫଲାଇନ୍ ହିଁ ମିଳିଯିବ, ଅନଲାଇନ୍ ମଗେଇଦେବା ସାଇଜ୍ ଦେଖିକି ଗୋଟେ ତାର ନେଇ ଆସିବା। ସେ ଗାଡ଼ିରେ ବେଳେ ଯାଉଛି ନା ବସିକି। ଏ ଯେଉଁ ଇନଫୋଟେନମେଣ୍ଟଟା ଆମ ଗାଡ଼ିରେ ଅଛି, ଏଇଟା ବେସିକ୍ଟା ଅଛି, ଯେହେତୁ ଆମର ଏଇଟା ମାନେ ଖାଲି ବାଜିବା ପାଇଁ, ଖାଲି ଗୀତ ବାଜିବ, ଏଥିରେ ଆଉ ଇଏ ନାହିଁ, କ'ଣ କହିଲେ, ଦେଖିଆ ଦେଖି କରିବା ପାଇଁ କିଛି ନାହିଁ। ଭାବୁଛି ଗୋଟେ ସିଷ୍ଟମଟା ଲଗେଇବି, ଟଚ୍ ସ୍କ୍ରିନ୍ ବାଲା ଗୋଟେ ଲଗେଇବି ଇନଫୋଟେନମେଣ୍ଟର, ଯେଉଁଟାକି ମାନେ ଭିଡ଼ିଓ ଫିଡ଼ିଓ ଦେଖି ହେବ, କଲ୍ ଫଲ୍ ବି କରିହେବ, GPS ଲାଗିବ, ସବୁ ଇଏ କରିହେବ, ରାସ୍ତା ଫାସ୍ତା ଗଲାବେଳକୁ ଦୂର ବାଟ GPS track କରିହେବ। ତ କେଉଁ କମ୍ପାନୀର ଲଗେଇଲେ ବେଟର୍ ହେବ, ଆପଣମାନେ ତ ବହୁତ ଭଲସେ ଜାଣିଥିବେ। ଯେଉଁମାନଙ୍କ ପାଖରେ ଗାଡ଼ି ଅଛି, ଯେଉଁମାନେ ଲଗେଇଛନ୍ତି, କେଉଁ କମ୍ପାନୀ ଲଗେଇଲେ ବେଟର୍ ହେବ, ଭଲ ପଡ଼ିବ, ଆଉ ବହୁତ ଯେଉଁମାନେ ୟୁଜ୍ କରୁଛନ୍ତି ତାଙ୍କର ଭଲ ପଡ଼ିଛି, ତ ପ୍ଲିଜ୍ ଟିକେ କମେଣ୍ଟ କରି ମୋତେ ଜଣେଇଲେ ମୁଁ ଗୋଟେ ସେଥିରୁ ଆଣିକି ଲଗାନ୍ତି। ହଁ, ତ ଫାଇନାଲି ଆମର ସିଦ୍ଧାର୍ଥ ଆସିଗଲା। ଏବେ ଆମେ ବାହାରିଲୁ ଘରକୁ। ଚିକେନ୍ ମାଡ଼ଟା ହେବ, ଦେଶୀ ଚିକେନ୍। ଚୁଗୁଲ ଆସି ମୋ ପାଖରେ ବସିଯାଇଛି ହେଲା, କହୁଛି ମୁଁ ଏଇଠି ବସିକି ଗାଡ଼ି ଚଲେଇବି। ସେମିତି ନାହିଁ, ମୁଁ ତାକୁ ପଛରେ ବସେଇ ଦେଉଛି, ଆମେ ଯିବା ଆମେ ଆଗକୁ। ଆଉ ଚାଲ
ଚାଲ ଚାଲ ଚାଲ, ଭୋକ ଜୋରିଆ କଲାଣି। ପେଟରେ ବର୍ତ୍ତମାନ ଚୁହା ଡେଉଁଛନ୍ତି, କୁକୁଡ଼ାକୁ ଅପେକ୍ଷା କରୁଛନ୍ତି।
ଚାଲ ଚାଲ। ହଁ,
ଘରକୁ ପଶୁ ପଶୁ ଚିକେନର ବାସ୍ନା। ଏବେ ଭୋକ ଯାହା ଲାଗୁଥିଲା, ଭୋକର ପରିମାଣ ଆହୁରି ବଢ଼ିଗଲାଣି। ଦେଖିବା ଭାଉଜ କ'ଣ ରୋଷେଇ କରୁଛନ୍ତି। ଭାଉଜ, କ'ଣ ରୋଷେଇ କରୁଛ?
ଆଜ୍ଞା।
ବାସ୍ନା ଯେ ରାସ୍ତା ଯାକେ ପୁରା ବାସି ଫୁଟୁଛି।
ଦେଶୀ ଚିକେନ ଦେଖୁନ, ହେଇ ସଇଲାଣି ଆମର।
ହଁ, ଦେଶୀ ଚିକେନ ସରିଛି, ଆଉ ଟିକେ ଟିକେ ଝୋଳ ହେଲେ ଝୋଳିଆ ଝୋଳିଆ ଆମେ ଖାଇବା।
ହଁ, ହେଇଗଲାଣି ବା ହେଇ।
ଝୋଳ ଅଛି?
ଆଉ ପାଣିଚିଆ ଲାଗିବ
ହଉ, ଯାହା ଦବ ଆମେ ତାହା ଖାଇବୁ।
କଷା କହିଥିଲି ରଖିବା ପାଇଁ, ରଖିଛନ୍ତି। ହା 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 ହା, ଭଲ ଲାଗୁଛି।
କଷାଟା ବଢିଆ ଲାଗୁଛି। ଆଉ ମୁଁ ଖାଉଥିଲି, ସେ ଖାଉଥିଲି ବା କହିଲା।
ଓ ବଢ଼ିଆ ବଢ଼ିଆ ପିସ୍ ରଖିଛନ୍ତି ଭାଉଜ। ଆଉ କଷା ଟିକେ ଟ୍ରାଏ କରିଦେବା।
ତାକୁ ଖା।
ରେଡ଼ି ପୁରା। ସ୍କିନ୍ ଥିବ ଚିକେନ୍ ନ ଖାଇବ, ତା ଟେଷ୍ଟ ଅଲଗା।
ବର୍ତ୍ତମାନ ଭାଉଜ ଆମର ଚିକେନ ବାଢ଼ୁଛନ୍ତି। ଇଏ ହେଉଛି ଦେଶୀ ଚିକେନ, ୟାକୁ ଦେଖନ୍ତୁ। ବାহ, ବଢ଼ିଆ ରସୁଣଟେ ପଡ଼ିଛି, ଛୋଟିଆ ରସୁଣଟେ ଖାଇବା। ଦେଖିବା ୟାର ରସୁଣର ଟେଷ୍ଟ କେମିତି ଆଉଛି। ଯଦି ମିଠା ଲାଗିଲା ତାହେଲେ ଭାଉଜଙ୍କୁ ଚକୋଲେଟ୍ ମିଳିବ, ଯଦି ରସୁଣିଆ ଲାଗିଲା ତାହେଲେ ଭାଉଜଙ୍କୁ କ'ଣ ମିଳିବ?
କିଛି ନାହିଁ।
ବିଧା। ବାহ, ବହୁତ ବଢ଼ିଆ ଲାଗୁଛି। ଭାଉଜ ସେକେଣ୍ଡ ଟାଇମ୍ ପାଇଁ ମୋତେ ତାଙ୍କ ଘରକୁ ଡାକିଛନ୍ତି, କାହିଁକିନା ମଟନ ଯେଉଁ କମ୍ପ୍ଲେନ୍ଟା ପାଇଥିଲେ, ସେ ଚାହୁଁଛନ୍ତି ଡେଲି ଡେଲି ତାଙ୍କୁ କେମିତି କମ୍ପ୍ଲିମେଣ୍ଟ ଦିଅନ୍ତା କି। ସେଇ ଖୁସିରେ ପଇସା ଖର୍ଚ୍ଚ କରି ଦେଶୀ ଚିକେନ୍ ଆଣି ରୋଷେଇ କରି ଘରକୁ ଡାକୁଛନ୍ତି। ଯାହା ହଉ, ଏମିତିଆ ଭାଉଜ ସମସ୍ତଙ୍କୁ ମିଳନ୍ତା କି।
ପୁରା ବୋବାଇଲା ପିସ୍ ଆକୁ କହନ୍ତି, ରେଡି ପୁରା ହେଲା। ସ୍କିନ୍ ଲାଗିଗଲା ଚିକେନ୍ ଆପଣ ଦେଖେଇଥିଲି, ତା ସାଙ୍ଗେ ଖାଲି ସାଲାଡ଼ ଆମର ଦହି, କାକୁଡ଼ି, ପିଆଜ। ଖାଇବା ଆରମ୍ଭ କରିଦେବା। ବଢ଼ିଆ ଅଛି।
ବଢ଼ିଆ ବଢ଼ିଆ, ମସ୍ତ ଅଛି।
ପୁରା ରେଡି ରେଡି ପିସ୍, ଟଙ୍ଗଡ଼ି ପିସ୍ ପୁରା ନା।
ରାଜେଶ ନା। ରାଜାଙ୍କ ଭାଜିକି କହିଦେଲେ, ରାଜା ଖାଲି କଷା ଖାଲି ମସଲା କଷିକି ପକାନ୍ତି।
ପୁରା ରେଡି।
ଆଜି ମୁଁ ଠକାମିରେ ପଡ଼ିଗଲି।
କାହିଁ, କ'ଣ ହେଲା ଟକାମିରେ?
ଘରେ ଯେଉଁ ରେଟ୍ରେ ଗରମ ହେଉଥିଲା, ମୁଁ ଡରିକି ଘରକୁ ଏସି ଆଣିଲି।
ହଁ ହଁ,
ଯେମିତି ଏସି ଆସି ଘରେ ପହଞ୍ଚିଲା, ପାଗ ଚେଞ୍ଜ ହେଇଗଲା।
ବର୍ଷା ଆସିଗଲା।
ହଉ।
ମଟନକୁ କାଟିଦେବ ଟେଷ୍ଟ ନା।
ହଁ
ପୁରା ବୋବାଲ ଟେଷ୍ଟ।
ପାଞ୍ଚ।
ଝୋଳଟା ଯୋଉ ହେଇଛି ନା, ଝୋଳଟା ପୁରା ବୋବାଲ ଝୋଳଟା ହେଇଛି।
ଭାଇନା, ତମେ ଯେଉଁ ଷ୍ଟାଇଲରେ ଖାଇବା ଖାଉଛ, ଲୋକ ଦେଖିକି ଲୋଭ କରୁଛନ୍ତି। ଲୋକଙ୍କୁ କ'ଣ କହିବି?
ଯିଏ ଲୋଭ କରୁଛ, ଆମ ହ୍ୱାଟ୍ସଆପ୍ ନମ୍ବରରେ କଣ୍ଟାକ୍ଟ କର, ଆମ ଘରେ ଆସି ଖାଇକି ଯିବ।
ହଁ, ରାଇଟ୍।
ଚିକେନ୍ ନହେଲେ ମଟନ୍ ଯାହା କହିବ, ଆମ ଘରେ ଖାଇକି ଯିବ, ଟେନସନ୍ ନାହିଁ।
ଏ
ହୁଁ
ମୁଁ ଆଡ୍ରେସଟା ତ ଦେଇପାରିବିନି, କିନ୍ତୁ ହ୍ୱାଟ୍ସଆପ୍
ରାନ୍ଧିବି।
ହୁଁ ଆମ ଭାଉଜଙ୍କ ହାତ ରନ୍ଧା ଖାଇକି ଯିବେ।
ନମ୍ବରରେ କଣ୍ଟାକ୍ଟ କଲେ ପର୍ସନାଲି ମୁଁ ଡାକିବି। ଭାଉଜଙ୍କ ହାତର। ଗାଡ଼ି ପୁରା ଚକାଚକ କରିଦେଲି ପୋଛି ପାଛିକି, ଗାଡ଼ି ଟିକେ ପଲିସ୍ ହେବ। ଏଇ ଯେଉଁ ଜିନିଷ ଗୁଡ଼ାକ, ଏଇ ଫାଇବର ଗୁଡ଼ାକ ଦେଖନ୍ତୁ କେମିତି ଧଳା ହେଇଯାଇଛି, ଦେଖୁଛନ୍ତି ତ? ଆକୁ ଟିକେ ପଲିସ୍ ମାରି, ମୋ ପାଖରେ ସାଇନର୍ ଅଛି, ମାରିଦେବି। ଗାଡ଼ିଟା ଟିକେ ପଲିସ୍ କରିବି ଭାବୁ, ଦେଖିବା କ'ଣ ହେଉଛି। ପଲିସ୍ ଟିକେ କରିଦେବା।
ଖିଆପିଆ ସଇଲା, ଖିଆପିଆ ସହିତ ନିଦ ବି ହେଇଗଲା। ହଁ, ପାଗଟା ମସ୍ତ ଦେଇଛି। ଏବେ ଆମେ ଚାଲୁ ବଜାରକୁ ଗୋଟେ ବଢ଼ିଆ ଜିନିଷଟେ କିଣିବା ପାଇଁ।
ସିଦ୍ଧାର୍ଥ କହିବା ହିସାବରେ ଯେଉଁ ସେ ସ୍ପେଶିଆଲ ଜିନିଷଟା, ସେଇଟା କତି ଆମେ ଏପର୍ଯ୍ୟନ୍ତ ଯାଇନୁ। ତା ପୂର୍ବରୁ ବାଟରେ ଆମର କ୍ରୋମା ପଡ଼ିବ। ମୁଁ ଆପଣଙ୍କୁ କହୁଥିଲି ଯେମିତି ଏସି କି କୁଲର୍ କ'ଣ ଗୋଟେ ଦେଖିବା, କାହିଁକିନା ବାପା ତ ଟିକେ ଏସି ପାଇଁ ପ୍ରିଫରେବଲ୍ ହେଉନାହାନ୍ତି, କୁଲର୍ ଖାଲି କହୁଛନ୍ତି। ଦେଖିବା ଯଦି ଦେଖିବା କ'ଣ କେଉଁଟା ସୁଇଟେବଲ୍ ହେଉଛି, ଏସି କୁଲର୍ ନା କ'ଣ,
ଦେଖିବା, ଦେଖିଲା ପରେ ଡିସାଇଡ୍ କରିବା ଆଉ।
ଦେଖିଲା ପରେ ଡିସାଇଡ଼୍ କରିବା। ତ ଆମେ ବି ଆସିକି ସିଦ୍ଧାର୍ଥର ମୋର ପହଞ୍ଚିଗଲୁ କ୍ରୋମାରେ। ତ ଏବେ ଏସି ଦେଖିବି ମୁଁ, ଆଉ ଷ୍ଟାବ୍ଲାଇଜର ବି ସେ ଦେଖିବ।
ନାଇଁ, ବର୍ତ୍ତମାନ ତାର 1.5 ଟନ୍ ସିସି 90 ଟନ୍ ନାହିଁ, ଆମ ପାଖରେ
ଦୁଇରେ କୁଲର୍ ଦେଖିବା ଯଦି ଆଭେଲେବଲ୍ ଥିବ, କାହିଁକିନା ଗରମ ଯେଉଁ ରେଟ୍ ହେଉଛି, ସେ କହୁଛନ୍ତି ଆଭେଲେବଲ୍ ନାହିଁ ବୋଲି। ଏଠି ଗୋଟେ ଅଛି ଆମର ଇଏଟା ଷ୍ଟାବ୍ଲାଇଜରଟା ଭିଗାର୍ଡ଼ର।
ସେଇଟା 90ରୁ ଯୋଉଟା
ତ ଏଇ ସବୁ କୁଲର୍ ଆମର ଅଛି, ଦେଖିବା କେଉଁଟା ଗୋଟେ ଚୁଜ୍ କରିବା। ମୋତେ ଟିକେ ଦରକାର ଥିଲା ସିମ୍ଫୋନିର, ସିମ୍ଫୋନିର ଷ୍ଟକ୍ ନାହିଁ। ଏଇଟା ଭାଇ କାହାର? ଟାଟାର ନା? ଏଇଟା କେତେ ଟଙ୍କା ଅଛି? ଏଇ ଯେଉଁଟା ଗ୍ୟାସ୍ ଲିକ୍ ହେବ ଯେଉଁଟା କହୁଥିଲେ, ଏଇଟା ତ?
1.6 ଟନ୍।
ହଁ, ଏଇ ତିନିଟା ଅଛି ନା?
ହଁ, 1.6।
ଏସବୁ 1.5 ଟନ୍।
ନା, 1 ଟନ୍ ଉପରଟା ଦୁଇଟା ଯାକ 1 ପଏଣ୍ଟ, ଏଇଟା 1.6 ଟନ୍, ତାଠୁ ବଡ଼ଟା।
ଏଇଟା ବଡ଼ଟା ନା?
Heavy duty model.
12 ବର୍ଷ କମ୍ପ୍ରେସର ୱାରେଣ୍ଟି ଦେଉଛି, life time.
7 in 1 Inverter, cross helping, hexa inverter, 20 metre.
ଆଚ୍ଛା, ଦେଖିବା ବାପାଙ୍କୁ ପଚାରେ, ଏଇଟା ନହେଲେ ଏଇଟା କୁଲର୍ ନହେଲେ ଏସି ନେଇଯିବ ଆଉ। ହଁ, ଯାଇଥିଲୁ ଷ୍ଟାବ୍ଲାଇଜର ପାଇଁ, ସିଦ୍ଧାର୍ଥର ଏସି ଗୋଟେ ଆସିଛି ଷ୍ଟାବ୍ଲାଇଜର ପାଇଁ ଲଗେଇବା ପାଇଁ, ଏଠି ମିଳିଲାନି, ଅଲଗା ଜାଗାରେ ନେବୁ।
ହୁଁ ହୁଁ ହୁଁ
ଆଉ ଯେଉଁ କୁଲର୍ ପାଇଁ ମୁଁ ଯାଇଥିଲି, ସେ କୁଲର୍ଟା ଆଭେଲେବୁଲ୍ ନାହିଁ ଏବେ, କାରଣ ଏତେ ଜୋରେ
ମାଲ ମାନେ କ'ଣ ହେଉଛି ନା, ଏତେ ଜୋରେ ଗରମ ହେଉଛି ଯେ ଲୋକ ସବୁ କିଣି ନେଇଯାଉଛନ୍ତି। ମାଲ ଆଭେଲେବୁଲ୍ ନାହିଁ, କାଲି ଆସିବ।
ନେଇଯାଉଛନ୍ତି। ଏସିଟା ଆକ୍ଚୁଆଲି ନେବାର ବହୁତ ଇଚ୍ଛା ଥିଲା, କିନ୍ତୁ ଯେହେତୁ ବାପା ମନା କରୁଛନ୍ତି ଏସିରେ ତାଙ୍କୁ କମ୍ଫର୍ଟେବଲ୍ ନୁହଁ, ମୁଁ କହିଲି ଠିକ୍ ଅଛି, କୁଲର୍ଟା ନେଇଯିବା, କୁଲର୍ କାଲି ଆସିକି ନେବା ଆଉ, ନା କ'ଣ?
ଠିକ୍ ଅଛି, ଚାଲ।
ଚାଲ।
ଭାଉଜ ଆସ।
ବହୁତ ଦିନ ପରେ ଆଜି ମୁଁ ଦି ବନ୍ଧୁକୁ ପାଇ ମୁଁ ବହୁତ ଖୁସି ଅନୁଭବ କରୁଛି। ଆଉ ତାଙ୍କ ପାଇଁ ସ୍ପେଶାଲି କିଛି ଖାଇବାର ବ୍ୟବସ୍ଥା ମୁଁ କରେଇଛି। ସେ ଖାଇବା ହେଉଛି କ'ଣ ନା, ମାଇ ଫେଭରାଇଟ୍ ମ୍ୟାଗି।
ପୁରା
ମ୍ୟାଗିରେ ପଡ଼ିଛି ପନିର। ଆଉ ଇଏ ହେଉଛି ଯେଉଁ ଇଏ ନା, ଇଏ ହେଉଛି ଆମ ଧଳା ଧଳା ହେଉଛି ମଣ୍ଡା ପିଠା, ଆଉ ଇଏ ହେଉଛି ଆମର ଆରିସା ପିଠା, ଯାହାକୁ
ମୋମୋ ଆଉ ଆଚ୍ଛା।
କାକେରା ପିଠା।
ଆଜିକାଲି ଲୋକମାନେ ତାକୁ କହୁଛନ୍ତି କ'ଣ, ମୋମୋ।
ତ ପ୍ରତିଦିନ ଆମର ବନେଇଛି ମ୍ୟାଗି, ଆମେ ଖାଉଛୁ ମ୍ୟାଗି। ସୁଜାଲି କ'ଣ ଖାଉଛି?
ସିଏ ମ୍ୟାଗି ଖାଉନାହାନ୍ତି, ଆମ ଘରେ ଆସିଛନ୍ତି, ଆମ ଘରୁ ମାଗିକିରି ଖାଉଛନ୍ତି।
ଏ
ଏ ନା ନାଇଁ।
ହଁ
ଏ ମିଛ କଥା ନା?
ହଁ, ଏଟା ସତ କଥା। ଆଉ ଭଲ ମ୍ୟାଗି ଖାଇଲାଳି କିଏ ମୁଁ ଜାଣିଛି, ମୁଁ କିନ୍ତୁ କହିବିନି। ଆପଣମାନେ କମେଣ୍ଟରେ ଆମକୁ ଜଣେଇବେ କିଏ ମ୍ୟାଗି ଖେଳାଳି।
ଜଣେଇବେ। ସେଇପଟେ ଆମର ବସିଛି ରୂପାଲି।
ହଉ ନେଇଯା ଏଇଟା।
ତା ମାନେ ଦେଖନ୍ତୁ, ସେ ନିଜେ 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 ମାନି ନେଲେ।
ଏ ଆଉ ମ୍ୟାଗି ଖାଇବା କହିବନି ହେଲା।
ମାଗି ଖାଇବାକୁ କହିବୁନି, ନେଇଯା।
ହଉ,
ନେ।
ଇଏ ଆମ ରୂପାଲି, ଯିଏକି ନାଁ ତାର ରୂପା, କିନ୍ତୁ ମନ ତାର ଭାରି ସୁନା।
ସୁନା, ମନ ତାର ସୁନା।
ହଁ, ଭାରି ସୁନା।
ହଁ,
କ୍ୟାମେରାଟା ଉପରେ ପକେଇ।
ପରମ୍ପରା ଅଛି, ଆମ ଘରକୁ ଯିଏ ପ୍ରଥମ ଥର ପାଇଁ ଆସନ୍ତି, ଆମେ ତାଙ୍କୁ କିଛି ହାତ ଖର୍ଚ୍ଚ ଦଉ।
ପରମ୍ପରା।
ସେଇ ଖୁସିରେ ମୁଁ ଆମ କୁନି ଝିଅକୁ ଦଉଛି କିଛି ପଇସା। କୁନି ଝିଅ ସେ ନାକେ ଦମଦାର ହେଇଗଲାଣି, କାହିଁକି ନା ସିଏ ବର୍ତ୍ତମାନ କିଛି
କୁନି ଝିଅକୁ ଦିଆହବ ଆଉ।
ଟୋଟାଲ କିଛି ପରମ୍ପରା ନାହିଁ, କିଛି ପରମ୍ପରା ନାହିଁ, ଖାଲି ଲୋକ ଦେଖାଣିଆ ହଉଛି ସିଏ।
ହାତ ଖର୍ଚ୍ଚ ନବ। ଏଇ
ନା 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 ନା, ସତ କଥା ଆଉ।
ହୁଁ।
ଏଇଟା ସତ କଥା। ଏଇଟା ହଉଛି ଆମର ସିରିଏଲ।
ହଉ, ବନ୍ଦ କର, ସଇଲା, ହେଇଗଲା।
ଇଏ ସୁଜାଲି ଆମର ଖାଇବ ହଉଛି ମୋମୋ।
ମୋମୋ ପାଇଁ ତାକୁ ଦିଆହେଇଛି ନା କ'ଣ ପୂଜାରୀ? କାଲି ସୋମବାର ଅଛି, ଭେଜ୍ ମୋମୋ ଖାଇବ। ଆଉ ଆମେ ଫାଇନାଲ୍ ଆସିକି ପହଞ୍ଚିଗଲୁ ଗୋଟେ ବୋବାଲ ଜାଗାରେ। ପ୍ରତିଜ୍ଞା କରିବ ତାର ଟାଟୁ ହେଲା। ମୁଁ ବି ଏଇ ଟାଟୁ କରି ଯାଇଥିଲି ଏଇ ମାସେ ତଳେ। ତ ଫାଇନାଲ୍ ଆମେ ଆସିକି ପହଞ୍ଚିଗଲୁ ମୋ ଭାଇ ଷ୍ଟୁଡ଼ିଓରେ, ଟାଟୁ ଷ୍ଟୁଡ଼ିଓରେ। ଭାଇ ଆମର ଏଇଠି ବସିଛନ୍ତି, ଦେଖିଥିବେ ଆପଣ ରିଲ୍ରେ ଦେଖିଥିବେ ଭାଇକି ହେଲା। ତ ପ୍ରତିଜ୍ଞା ଆଜି ଟାଟୁ ହବ, ଏଇଠି ବସିଛନ୍ତି। କେତେ ନର୍ଭସ୍ ଅଛି ଟାଟୁ ପାଇଁ।
ବହୁତ ଫାର୍ଷ୍ଟ ଟାଇମ୍ କରୁଛି।
ମୋତେ ବାଟ ସାରା ପଚାରି ପଚାରି, ଭାଇ କାଟିବନି ତ, କାଟିବନି ତ, କାଟିବନି ତ ହେଲା। କାଟିବାରେ ଭାଇ କାଟିବ
କାଟିବ କାଇଁ?
ହେଲା, ମନରେ ରହିଛି କାଟିବ ନ କାଟିବ ନାଇଁ କି?
ଯଦି କାଟିଥାନ୍ତା ଏତେ ଲୋକ କରିଥାନ୍ତେ ନା?
ସେ ହେଲା। ସେଦିନ ଆମେ ଆସିଥିଲୁ ଜିକୁନ ମୋର ସବୁଆଡ଼େ ଟାଟୁ କରୁଛନ୍ତି।
ଲୋକ ହାତ, ଗୋଡ଼, ପେଟ, ନାକ ସବୁଆଡ଼େ ଟାଟୁ କରୁଛନ୍ତି, ଯଦି କାଟନ୍ତା।
ମୁଁ ପା ଏଇଠି
କାଟିବ କାଟିବ ଭାବୁଛି, କିନ୍ତୁ ତାଙ୍କ ଟାଟୁ ଯେତେବେଳେ ଦେଖୁଛି, ଯିଏକି ଇଞ୍ଜେକ୍ସନକୁ ଡରନ୍ତି ସିଏ କଥା
ହଁ,
ସିଏ ପୁଣି ହଁ
ଏଇ ଦେଖନ୍ତୁ, ମୁଁ ଏଇଟା ଗୋଟେ ଟାଟୁ ମୁଁ କରିଥିଲି 4-5 ବର୍ଷ ତଳେ, ଆମ ସାଙ୍ଗ ହେଇ କରିଥିଲୁ।
କହୁଛନ୍ତି ଖାଲି କାଟିବନି।
ଏଇଟା ଟୋଟାଲି ପିମ୍ପୁଡ଼ି ସଲସଲ ହେଲେ ଯେମିତି ଲାଗେ, ସେଇ ରକମ ଲାଗିଛି।
ଦୁଇଟା ପିମ୍ପୁଡ଼ି କାଲା ଲାଗିବ ଆଉ ହେଲା।
ହଁ,
ତ ସେ ଟିକେ ମାନେ ନର୍ଭସ୍ ହେଉଛି, କିଛି ଅସୁବିଧା ନାହିଁ। ମୁଁ ବି ଏଇଟା ଦେଖନ୍ତୁ ଆସିକି ମାସେ ତଳେ କରିଯାଇଛି। ଆପଣ ଦେଖିଥିବେ ମୋ ରିଲ୍ ଦେଖିଥିବେ ଯେଉଁମାନେ ଇନଷ୍ଟାଗ୍ରାମରେ, ମାସେ ତଳେ ଏଇଟା କରିଯାଇଛି। ଆଗରୁ ଏଇଟା କରିଥିଲି, ଏଇପଟେ ବ୍ୟାକ୍ ସାଇଡ଼୍ରେ ଅଛି ଦେଖନ୍ତୁ ବ୍ୟାକ୍ ସାଇଡ଼୍। ଏଇଟା ମୁଁ ଆଗରୁ ମା ବାପା ଲେଖିଥିଲି ଆଗରୁ। ଏଇଟା ମୁଁ ଯଦି ହେବ ମୁଁ ଆଗରୁ ଆଜି କ'ଣ ମୁଡ଼ ହେଲା ପୁଣି ଆଉ ଗୋଟେ କ'ଣ କରିଦେଇପାରେ। ଆଉ କ'ଣଟା ହେବ ପୁରା ଆଉଟପୁଟ୍ଟା ଦେଖିବେ ଆପଣ ବି। ପାଖକୁ ମୁଁ ନେଉନି, ହେଇସାରିଲା ପରେ ଦେଖେଇବି। ତ କେଉଁ ଲେବୁଲ୍ ଭାଇ ମୋର ହାଇଜେନିକ୍ ମେଣ୍ଟେନ୍ କରିଛି ଦେଖୁଛ ତ। କାଳିଠୁ ଆରମ୍ଭ କରି ସବୁ ଦେଖନ୍ତୁ, ସବୁ ଜିନିଷ ନୂଆ, ଗ୍ଲୋଭ୍ସ ଫ୍ଲୋଭ୍ସ ସବୁରେ ସେଟ୍, ଗୋଟେ ନୂଆ ସେଟ୍ ବାହାରିବ ସମସ୍ତଙ୍କ ଗୋଟେ ନୂଆ ସେଟ୍, ଛୁଞ୍ଚି ଫୁଞ୍ଚି ନିଡିଲ୍ ଫିଡିଲ୍ ସବୁ ନୂଆ। ତ ଏବେ ଆମର କାମ ଷ୍ଟାର୍ଟ।
ଗମ୍ ଟା ନା କଣ?
ହଁ, ଫାଷ୍ଟ କିଛି ଜଣାପଡ଼ିବନି ପ୍ରତିକା ହେଲା, ଆରାମସେ ପୁରା କିଛି ଜଣାପଡ଼ିବନି।
ମତେ ନା ହାତ ହଲେଇବନି।
ଜଣାପଡ଼ୁଛି କିଛି?
ନା।
ତାପରେ କିଛି ଜଣାପଡ଼ିବନି ହେଲା
ନା।
ନା ତାହେଲେ
ନା, କିଛି ହେବନି ହେଲା, କିଛି ହେବନି, କାଟିବନି ଟୋଟାଲି କିଛି ବି।
ଡରିଲା।
ପିମ୍ପୁଡ଼ି କାମୁଡ଼ିଲେ ବି ଜଣାପଡ଼େ, ସେମିତି ବି ଜଣାପଡ଼ିବନି ତମକୁ ହେଲା। ଜଣାପଡ଼ୁଛି ତମକୁ କିଛି?
ନା।
ଆଉ ଫେରେ ଡରୁଥିଲ ତ କାହିଁକି ହେଲା? ଡର କେ ଆଗେ ଜିତେ ମାଉଣ୍ଟେନ୍ ଡ୍ୟୁ। ଏବେ ଆମ ପ୍ରତିଜ୍ଞାର ଟାଟୁ ରେଡି। ବୋବାଲ ଲାଗୁଛି। ଆଉ ତମ ଏକ୍ସପିରିଏନ୍ସଟା ଟିକେ କୁହ, କାଟିବ କାଟିବ ହଉଥିଲ ବା, କେମିତି ଲାଗିଲା?
ଟିକେ କାଟିଲା, କିନ୍ତୁ ମଜା ଆସିଲା ଦେଖିବାକୁ ଯେତେବେଳେ ହଉଥିଲା ପ୍ରୋସେସଟା।
ଆ ପରେ ଆଉ ଦି ଚାରିଟା ଟାଟୁ ହବ ନା?
କରିବା ଆଉଥରେ।
ଏଇଟା ନେକ୍ସଟ ଟାଇମ୍ ତାର ଏକାଥରେ ଓଠରେ ହବ ଟାଟୁ ହେଲା।
ନା।
କଣ କହିଲୁ, କଣ କହିଲୁ?
ଆଗେ କଣ କହିଲୁ, ଏକାଥରେ ଓଠରେ ଟାଟୁ ହବ ଆଉ ଲିପଷ୍ଟିକ୍ ଲଗେଇବାକୁ ପଡ଼ିବନି, ପରମାନେଣ୍ଟଲି ଦିନ ରାତି ଲଗେଇବ Permanent lipstick.
ହଁ, ପରମାନେଣ୍ଟ ଲିପଷ୍ଟିକ୍। ରେଡି। ବଢ଼ିଆ ଲାଗୁଛି ଦେଖନ୍ତୁ ଟାଟୁଟା କେତେ ବଢ଼ିଆ ଲାଗୁଛି, ମସ୍ତ ଲାଗୁଛି। ଭାଇ ମୋର କରିଛି ପୁରା ପରଫେକ୍ଟ, ପୁରା ରେଡି, ଯାହା ଥିଲା ଡିଟୋ, ତାଠୁ ବେଟର ଆହୁରି ହେଇଛି ନା।
ଟେଷ୍ଟି ଅଛି, ପୁରା ଫିଟିଂ କରିକି ପୁରା ପରଫେକ୍ଟ ହେଇଛି।